ପଦ୍ମପୁରରେ ବିଜେଡ଼ିର ବଡ଼ ବିଜୟ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ବିଜୟ ମୁକୁଟ। ବର୍ଷାଙ୍କୁ 1,20,000ରୁ ଅଧିକ ଭୋଟ ମିଳିଛି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ 42,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ତେବେ ପଦ୍ମପୁରରେ ବିଜେଡ଼ିର ବୃହତ୍ ବିଜୟ ପରେ ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ବିରୋଧୀଙ୍କ ସବୁ ଆରୋପର ଜବାବ ମଧ୍ୟ ରଖିଛନ୍ତି ନବୀନ। କହିଛନ୍ତି, ଆପଣଙ୍କୁ ଦେଇଥିବା ସବୁ ପ୍ରତିଶ୍ରୁତି ପୂରଣ ହେବ। ଖୁବ୍ ଶୀଘ୍ର ଆପଣଙ୍କ ଆଶୀର୍ବାଦ ନେବାକୁ ମୁଁ ପଦ୍ମପୁର ଆସିବି। ଏଥିସହିତ ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ ଆକ୍ଷେପ କରି କହିଛନ୍ତି, ପଦ୍ମପୁରରେ ଜଣେ ମହିଳାଙ୍କୁ ଅସମ୍ମାନ କରାଗଲା, ଯେଉଁଥିପାଇଁ ମୁଁ ପଦ୍ମପୁର ପ୍ରଚାର ପାଇଁ ଗଲି।
ଏଭଳି ଭାବରେ ଜଣେ ମହିଳାକୁ, ଜଣେ ଶିକ୍ଷିତ ଅଳ୍ପ ବୟସର ମହିଳାକୁ, ଜଣେ ବାପା ହରାଏ ଦୁଃଖରେ ଥିବା ମହିଳାକୁ ରାଜ୍ୟର ବିଜେପିର କିଛି ନେତୃମଣ୍ଡଳୀ ଅସମ୍ମାନ କଲେ, ତାହା ମୋତେ ବହୁତ ଦୁଃଖ ଦେଲା। ମୁଁ ବିରୋଧୀ ଦଳକୁ, ରାଜ୍ୟର ବିଜେପି ନେତୃମଣ୍ଡଳୀକୁ ନମ୍ରତାର ସହ ଜଣାଇ ଦେବାକୁ ଚାହୁଁଛି ଯେ ରାଜନୀତି କରିବା ବାହାନାରେ ଯଦି ମହିଳାମାନଙ୍କୁ ଅସମ୍ମାନ କରାଯିବ, ତାକୁ କେବେ ଓଡ଼ିଶାବାସୀ ସମର୍ଥନ କରିବେ ନାହିଁ।